ନାନୀ ଆଉ ପିଣେଇ ଭାଇଙ୍କୁ କିଛି କହିଦେବେନି ତ?
ନା, ମୁଁ କିଛି ବି କହିବିନି।
ସତ କଥା କହିବାକୁ ଗଲେ ମୁଁ ଏ ଘରର ବଡ଼ ବୋହୂ ହେବାକୁ ଆସିଛି।
ତୁ ସେଠି କବାଟ ପାଖରେ କ'ଣ କରୁଥିଲୁ? ମୋ କଥା ଲୁଚି ଲୁଚି ଶୁଣୁଥିଲୁ କି?
ନା ନା, ମୁଁ ଏଇ ବାଟ ଦେଇ ଯାଉଥିଲି, ଆପଣ ମୋତେ ରୁମକୁ ଟାଣି ଆଣିଲେ।
ଏଇ, ମିଛ କହିବା ବନ୍ଦ କର ଆଉ ସତ କହ, ତୁ କ'ଣ ଶୁଣିଛୁ?
ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରେ ଠିଆ ହେଇଥିଲି। ମୁଁ ଯେତେବେଳେ ଏଠିକି ଆସିଲି, ଆପଣ କାହା ସହ ଫୋନ୍ରେ କଥା ହେଉଥିଲେ, ଆଉ ଆପଣ ଫୋନ୍ରେ କ'ଣ କଥା ହେଉଥିଲେ ଆଉ କାହା ସହ କଥା ହେଉଥିଲେ, ମୁଁ ସେସବୁ କିଛି ବି ଶୁଣିନି। ଆଉ ଯାହା ବି କିଛି କିଛି ଶୁଣିଛି, ସେସବୁ କିଛି ବୁଝିପାରିଲିନି।
ଯାହା ହଉ, ଇଏ ମୋତେ ଶିଖା ସହିତ କୌଣସି ଇମ୍ପୋର୍ଟାଣ୍ଟ ଟପିକ୍ରେ କଥା ହେବାର ଶୁଣିନି। କିନ୍ତୁ ମୋର ୟା ଉପରେ ଥିବା ସନ୍ଦେହଟା ଏବେ ଆହୁରି ବଢ଼ିଗଲା।
ମୋର ଆଗରୁ ତୋ ଉପରେ ବହୁତ ସନ୍ଦେହ ଥିଲା, କିନ୍ତୁ ଆଜି ମୋର ସେ ସନ୍ଦେହଟା କ୍ଲିୟର ହେଇଗଲା। ତୁ ଏ ଘରକୁ ଏମିତି ତ ଆସିନୁ। ଏ ଘରକୁ ଆସିବା ପଛରେ ତୋର କିଛି ନା କିଛି ଉଦ୍ଦେଶ୍ୟ ନିଶ୍ଚୟ ଅଛି।
ନା ନା, ମୋତେ ବିଶ୍ୱାସ କରନ୍ତୁ, ମୁଁ ଏ ଘରକୁ ଆସିବା ପଛରେ ମୋର କୌଣସି ଉଦ୍ଦେଶ୍ୟ ନାହିଁ।
ଚୁପ୍ କର, ପୁରା ଚୁପ୍। ମୋର ତୋ କଥାରେ ଆଦୌ ଭରସା ନାହିଁ। ସତ ସତ କହ, ତୁ ଏ ଘରକୁ ପୁଣି ଥରେ କ'ଣ ପାଇଁ ଆସିଛୁ କହ ମତେ, ନହେଲେ ମୁଁ ତତେ ଏ ଘରୁ ଧକ୍କା ଦେଇ ବାହାର କରିଦେବି। ଆଉ ସେତେବେଳେ ତୋ ନାନୀ କି ତୋ ଭିଣେଇ ମୋର କିଛି ବି କରିପାରିବେନି।
ଏବେ ମୁଁ କ'ଣ କରିବି? ପିଇସି ମାଙ୍କୁ କ'ଣ କହିବି? ତାଙ୍କୁ ସତଟା କହିବାଟା କ'ଣ ଠିକ୍ ହବ? ନା।
ଆମ ଭଳି ସେ ମୋହିନୀ ମ୍ୟାଡ଼ାମ ନିଶ୍ଚୟ କିଛି ଗୋଟେ ବଡ଼ ଉଦ୍ଦେଶ୍ୟ ନେଇ ସେ ଘରକୁ ଫେରିଛନ୍ତି। ଆଉ ତୁ ଖାଲି ତାଙ୍କ ଉପରେ ନଜର ରଖିଥା ସ୍ୱାତି। କିଏ ଜାଣେ, ହୁଏତ ଆମ ସ୍ୱପ୍ନ ପୂରଣ କରିବାର ଚାବିକାଠି ତାଙ୍କ ହାତରେ ଥାଇପାରେ।
ବୋଉ କହିଥିଲା ଯେ ମୋତେ ମୋ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ପିଇସି ମା ମୋ ପାଇଁ ସବୁଠୁ ବଡ଼ ଚାବିକାଠି ହେଇପାରିବେ।
କ'ଣ ହେଲା, ତୁ ଚୁପ୍ ହେଇଗଲୁ କ'ଣ ପାଇଁ? କହ ମତେ, ତୁ ଏ ଘରକୁ କ'ଣ ପାଇଁ ଆସିଛୁ କହ ମତେ।
କହୁଛି କହୁଛି, ମୁଁ ଆପଣଙ୍କୁ ସବୁ କଥା କହୁଛି, କିନ୍ତୁ ଆପଣ ନାନୀ ଆଉ ପିଣେଇ ଭାଇଙ୍କୁ କିଛି କହିଦେବେନି ତ?
ନା, ମୁଁ କିଛି ବି କହିବିନି।
ସତ କଥା କହିବାକୁ ଗଲେ ମୁଁ ଏ ଘରର ବଡ଼ ବୋହୂ ହେବାକୁ ଆସିଛି। ରୁଦ୍ରବାବୁଙ୍କୁ ବାହା ହେବାକୁ ଚାହୁଁଛି, କାହିଁକି ନା ମୁଁ ତାଙ୍କୁ ବହୁତ ପସନ୍ଦ କରେ।
କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ର ଦରସସ୍ଥିତେନ। ମା, ଆଳତି ନିଅ। ଯାବୀଣା ବରଦଣ୍ଡ ମଣ୍ଡିତ ଗର। ମା, ସମସ୍ତଙ୍କୁ ପ୍ରସାଦ ବାଣ୍ଟି ଦିଅନ୍ତୁ। ମା, ଏଥର ପୂଜା ସରିଲା, ମୁଁ ଏଥର ଆସୁଛି।
ହେଲା ମା।
ଜେଜେମା, ମୁଁ ଏବେ ବାହାରୁଛି।
ଶୁଣ, ମୁଁ ନା ମାଙ୍କ ପାଖରେ ତୋ ପାଇଁ ବହୁତ ପ୍ରାର୍ଥନା କରିଛି। ଯାହା ହେଲେ ବି ଆଜି ସ୍କୁଲ ଯିବାର ତୋର ହେଉଛି ପ୍ରଥମ ଦିନ, ତାହେଲେ ପ୍ରାର୍ଥନା କରିନଥାନ୍ତି କେମିତି? ସବୁବେଳେ ଗୋଟେ କଥା ମନେ ରଖିବୁ, ଏ ଘରର ବଡ଼ମାନଙ୍କର ଆଶୀର୍ବାଦ ଆଉ ସାନମାନଙ୍କର ଭଲ ପାଇବା ତୋ ପାଇଁ ସବୁବେଳେ ରହିଛି।
ମା, ଚାଲନ୍ତୁ ମନୀଷା ମାଙ୍କ ପାଇଁ ଟିଫିନ୍ ରେଡି କରିଦେବା।
ହଁ ହଁ, ତାର ସ୍କୁଲ ଯିବାର ସମୟ ହେଇଗଲାଣି, ଚାଲ।
ସ୍ୱାତି, ତମେ ମୋ ସହିତ ଆସ, ତମେ ଦେଖିବ ମୋ ବ୍ୟାଗରେ କ'ଣ ଅଛି। ଆସ। ତମେ ଦେଖିବ ମୁଁ କ'ଣ କ'ଣ ନେଇକି ଯାଉଛି ମୋ ସ୍କୁଲ ବ୍ୟାଗରେ। ଏଇ ଦେଖ, ଏଇଟା ହେଉଛି ଡ୍ରଇଂ ସିଟ୍ ହେଲା। ଏଥିରେ ନା ମୁଁ ଡ୍ରଇଂ କରିବି। ଏଗୁଡ଼ା ହେଉଛି ମୋ ପେନସିଲ୍ ଆଉ କିଛିଟା କଲର୍ସ। ଏଗୁଡ଼ା ମୁଁ ସବୁ ନେଇକି ଯିବି ମୋ ସ୍କୁଲକୁ।
ମନୀଷା ଦିଦି, ତମେ କ'ଣ ବହି ଖାତା ନେଇକି ଯିବନି କି?
ନା, ଏଇଟା ନା ଗୋଟେ ଅଲଗା ପ୍ରକାର ସ୍କୁଲ ହେଲା। ଏଥିରେ ତମକୁ ୟୁନିଫର୍ମ ବି ପିନ୍ଧିକି ଯିବାକୁ ପଡ଼ିବନି କି ବହି ଖାତା ବି ନେବା ପାଇଁ ପଡ଼ିବନି। ତମେ ଆଉ ଗୋଟେ କଥା ଜାଣିଛ? ସୌଭାଗ୍ୟ କହୁଥିଲା ସେ ସ୍କୁଲରେ ଯେଉଁମାନେ ପାଠ ପଢ଼ନ୍ତି ତାଙ୍କୁ ଆଉଥରେ ଆସିକି ଘରେ ପାଠ ପଢ଼ିବାକୁ ପଡ଼େନି। ସେଠି ନା ପିଲାମାନଙ୍କୁ ସେମାନେ ପାଠ ପଢ଼ିବା ସହିତ ନାଚ, ଗୀତ ଆଉ ଡ୍ରଇଂ କରିବା ବି ଶିଖାନ୍ତି।
କିନ୍ତୁ ମୁଁ ତ ଆଗରୁ ଏମିତି ସ୍କୁଲ ବିଷୟରେ କେବେ ବି ଶୁଣିନଥିଲି।
ତମେ ଶୁଣି ନଥିବ, କହିଲେ ଏଇଟା ଗୋଟେ ସ୍ପେଶାଲ ସ୍କୁଲ ବୋଲି ଶୁଣିନଥିବ।
ସ୍ୱାତି ଏସବୁ କଥା ମନୀଷା ଦିଦିଙ୍କୁ ବାରମ୍ବାର କାହିଁକି ପଚାରୁଛନ୍ତି? ଯାହା ବି ହଉ, ମୋତେ ଏସବୁ କଥା ବନ୍ଦ କରିବାକୁ ପଡ଼ିବ। ଚାଲନ୍ତୁ ମନୀଷା ଦିଦି, ଆପଣଙ୍କର ସ୍କୁଲ ଯିବା ପାଇଁ ଲେଟ୍ ହେଲାଣି।
ଭାଉଜ, ଲେଟ୍ ହେଲାଣି ଯେ ସୌଭାଗ୍ୟ କୁଆଡ଼େ ଗଲା ଯେ? ସେ ତ ଯୋଉ ପ୍ରସାଦ ବାଣ୍ଟିଲା ବେଳେ ଥିଲା ନା ପାଖରେ, ଏବେ କୁଆଡ଼େ ଗଲା? ସେ କ'ଣ ଜାଣିନି କି ମୋର ଡେରି ହେଇଯାଉଛି ବୋଲି?
ସୌଭାଗ୍ୟ ରେଡି ହେବା ପାଇଁ ଯାଇଛନ୍ତି, ସେ କିଛି ସମୟ ପରେ ତଳକୁ ଆସିଯିବେ।
ମନୀଷା, ନେ ଟିଫିନଟା ବି ବ୍ୟାଗ୍ ଭିତରେ ରଖିଦେ। ଆଉ ହଁ, ଟିଫିନରେ ଯାହା ଭର୍ତ୍ତି କରି ଦେଇଛି ସବୁ ଖାଇକି ଆସିବୁ।
ହଁ, ଜାଣିଛ ଜେଜେମା, ମୁଁ ନା ଆଜି ବହୁତ ଖୁସି। ପଚାର କ'ଣ ପାଇଁ?
କ'ଣ ପାଇଁ?
କାହିଁକି ନା ସବୁବେଳେ ରୁଦ୍ର ଭାଇ ଆଉ ସୌଭାଗ୍ୟ ଯେତେବେଳେ କାମକୁ ଯାଆନ୍ତି ତମେ ତାଙ୍କ ହାତ ଟିଫିନ ଦିଅ। ଆଜି ମୁଁ ବାହାରକୁ ଯାଉଛି, ତମେ ମୋ ହାତରେ ବି ଟିଫିନ ଦଉଛ, ଭାରି ଖୁସି ଲାଗୁଛି।
ଠିକ ଅଛି, ଏଥରକ ମୁଁ ସବୁଦିନ ନୂଆ ନୂଆ ଖାଇବା ବନେଇକି ତତେ ଟିଫିନରେ ଭର୍ତ୍ତି କରିକି ଦେବି।
ହଉ ହେଲା, ଟିଫିନ ବିଷୟରେ ଆଲୋଚନା ସେତିକି ଥାଉ, ଏବେ ଲେଟ୍ ହେଲାଣି, ଚାଲ ଯିବା।
ଚାଲ।
ଚାଲ।
ରହ ସୌଭାଗ୍ୟ। ମନୀଷା ଆଜି ପ୍ରଥମ ଥର ପାଇଁ ସ୍କୁଲ ଯିବ, ତ ମୁଁ ବି ତାକୁ ଛାଡ଼ିବାକୁ ଯିବି।
ତୁ ସତ କହୁଛୁ? ତୁ ମତେ ସ୍କୁଲ ଯିବୁ ଛାଡ଼ିବା ପାଇଁ?
ହଁ ମନୀଷା, ଏଇଟା ହେଉଛି ତୋ ପାଇଁ ଗୋଟେ ବହୁତ ଭଲ କଥା। ଆଜି ତୋର ଦି ଭାଇ ଏକା ସାଙ୍ଗରେ ତତେ ସ୍କୁଲକୁ ଛାଡ଼ିବାକୁ ଯିବେ।